ସାତକୋଶିଆ ଅଭୟାରଣ୍ୟରୁ ବନ୍ଧୁକ ସହ ଶିକାରୀ ଗିରଫ। ସାତକୋଶିଆ ବନ୍ୟପ୍ରାଣୀ ସଂରକ୍ଷିତ ଜଙ୍ଗଲରୁ ବନ୍ଧୁକ ସହ ଜଣେ ଶିକାରୀ ବନ ବିଭାଗ ହାତରେ ଗିରଫ ହୋଇଥିବା ଜଣାପଡ଼ିଛି। ଶିକାରୀ ଜଣକ ହେଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବଡ଼ବାଣପୁର ଗ୍ରାମର ଓ ତାଙ୍କ ନାମ ମାନସ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10 ଘଣ୍ଟା 30 ମିନିଟ୍ ସମୟରେ କୁସଙ୍ଗ ବନ୍ୟପ୍ରାଣୀ ରେଞ୍ଜ ପକ୍ଷରୁ ଅଭୟାରଣ୍ୟ ଅଞ୍ଚଳରେ ପେଟ୍ରୋଲିଂ ଚାଲୁଥିବା ବେଳେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ବନ୍ଧୁକ ଧରି ବୁଲୁଥିବା ଦେଖିବାକୁ ପାଇ ତାକୁ ଧରିଥିଲେ। ତା ନିକଟରୁ ଏକ ବନ୍ଧୁକ ସହ 3ଟି ଜୀବନ୍ତ ଗୁଳି ଜବତ କରାଯାଇଥିଲା। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚାରିବାରୁ ତା ଘର ନୟାଗଡ଼ ଜିଲ୍ଲାର ବଡ଼ବାଣପୁର ଓ ସେ ନିଜ ଶ୍ୱଶୁର ଘର ବୌଦ୍ଧ ଜିଲ୍ଲା ମାରଡ଼ା ଗ୍ରାମର ଶତ୍ରୁଘ୍ନ ପ୍ରଧାନଙ୍କ ଘରକୁ ଆସି ଶିକାର ପାଇଁ ଜଙ୍ଗଲକୁ ବାହାରିଥିବା ବନ୍ୟପ୍ରାଣୀ ଫରେଷ୍ଟର ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତକୁ ଚାରିଛକ ସ୍ଥିତ ହରଭଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜର କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।